ହ୍ୟାଲୋ ଶିଖା।
ଓ ହାଇ ରଞ୍ଜିତ, ମୁଁ ତମକୁ ହିଁ ଖୋଜୁଥିଲି।
ଆଚ୍ଛା, ବାଇ ଦ ବାଇ, ତମର ହାପି ମ୍ୟାରେଜ ଲାଇଫ କେମିତି ଚାଲିଛି?
ସେସବୁ ସ୍ୱପ୍ନ ମୋର ଭାଙ୍ଗି ଯାଇଛି। ଆଚ୍ଛା, ତମେ ମତେ ଟିକେ ସାହାଯ୍ୟ କରିପାରିବ?
ମୁଁ ତ ସବୁବେଳେ ତମରି ସେବାରେ ଶିଖା, ହେଲେ ତମେ ମତେ ସେବା କରିବାକୁ ସୁଯୋଗ ଦେଲ କେତେବେଳେ?
ମୋର ଇମିଡିଏଟଲି ଖଣ୍ଡେ ଚାକିରି ଦରକାର।
ଠିକ ଅଛି, ତମେ ଗୋଟେ କାମ କର, ତମେ କାଲି 4ଟା ବେଳେ ମୋ ଘରକୁ ଆସ।
ହଁ।
ତମ ଚାକିରି ହେଇଗଲା ବୋଲି ଜାଣ।
ଆଜ୍ଞା, ମୋର ଗୋଟେ ଝମିଲା ଅଛି, ମୁଁ ଟିକେ ଆସୁଛି। ହଁ।
ଆଚ୍ଛା ଶିଖା, ତମେ ଏବେ ଯିବ କୁଆଡେ?
ହଷ୍ଟେଲ।
ହଷ୍ଟେଲ ନା?
ହଁ।
ଯଦି ତମ ସେବାରେ ମୁଁ ଲାଗିପାରେ, ଚାଲ ମୁଁ ତମ ହଷ୍ଟେଲ ଛାଡ଼ି ଦଉଛି। ବସ।
କଣ ଯେ ହବ?
ଚିନ୍ତା କର ନାହିଁ, ଅକ୍ଷୟ ଗୋବିନ୍ଦ ଦୟାରୁ ସବୁ ଠିକ ହେଇଯିବ, ବ୍ୟସ୍ତ ହବାର କିଛି ନାହିଁ। ଇଏ ଶିଖା ତ?
ନାଇଁ ଯେ, କିନ୍ତୁ ଏମିତିକା ଜାଗା।
ଆରେ ଏଥିରେ ବ୍ୟସ୍ତ ହବାର କଣ ଅଛି, ମୋ ପରା ଅଛି, ଚାଲ।
କିନ୍ତୁ ସେ ଟୋକାଟା କିଏ?
ମତେ ଯାହା ଜଣା ପଡୁଛି ଡାଲ ମେ କୁଛ କାଲା ହୈ, ମାନେ ଢୋଲ ଭିତରେ ମୂଷା ପଶି ଯାଇଛି।
ଜୟ ଭାଇ, ଶୀଘ୍ର ଆସ।
ଓହୋ, ଏମିତି ତରତରରେ ହବ? ଢୋଲ ଭିତରେ ତ ମୂଷା ପଶିଛି, ଢାଉଁ ଢାଉଁ କଲେ ସବୁ ଭଣ୍ଡୁର ହେଇଯିବ। ଏଥିପାଇଁ ଦରକାର ବୁଦ୍ଧିର ଖେଳ। ଶୁଣ, ଆରେ ଯା।
ଠିକ ଠିକ, ଏକବିଂଶ ଶତାବ୍ଦୀର ତରୁଣୀ ମତେ ଅନ୍ୟାୟ ଅନୁରୋଧ କରେ, ତାକୁ ଏଡ଼େଇ ଦେଇ ହୁଏ ନା। ଠିକ ଠିକ। ଆଲୋ ମା, ଚାକିରି କଣ ହବ? ଦରକାର ପଡ଼ିଲେ କୋଉ କର୍ପୋରେସନର ଚେୟାରମ୍ୟାନ କରିଦେବି, ଦରକାର ପଡ଼ିଲେ ମ୍ୟାନେଜିଂ ଡାଇରେକ୍ଟର କରିଦେବି, ଆଉ ଯଦି ଦରକାର ପଡ଼ିବ କୋଉ ଅର୍ଗାନାଇଜେସନର ପ୍ରେସିଡେଣ୍ଟ ବି କରିଦେବି। ହଁ ମା, କରିଦେବି କରିଦେବି, ସବୁ ଗୁଡାକ ଠିକ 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 କରିଦେବି।
ରଞ୍ଜିତ, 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 କବାଟ ଖୋଲ। ରଞ୍ଜିତ, ପ୍ଲିଜ କବାଟ ଖୋଲ। ରଞ୍ଜିତ, ରଞ୍ଜିତ, ରଞ୍ଜିତ।
ଠିକ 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 ଠିକ।
ରଞ୍ଜିତ, କବାଟ ଖୋଲ। ରଞ୍ଜିତ, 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 କବାଟ ଖୋଲ।
କିଛି ଜାଣିନୁ, ଖବର କାଗଜରେ କିଛି ପଢୁନୁ। ଆଜିକାଲି ବ୍ୟଭିଚାର ହଉଛି ଲୋ ମା, ଜାଣିନୁ କେମିତି?
ରଞ୍ଜିତ, ରଞ୍ଜିତ, କବାଟ ଖୋଲ। ରଞ୍ଜିତ, ରଞ୍ଜିତ, କବାଟ ଖୋଲ। ନାଇଁ, ନାଇଁ, ଛାଡ଼ ମତେ, ମତେ ଛାଡ଼ି ଦିଅ। ନାଇଁ, ନାଇଁ, ମତେ ଛାଡ଼ି ଦିଅ। ନାଇଁ, ନାଇଁ।
ନେତା ହେଇଛ ନେତା।
ଠିକ।
କାନ୍ଦ କାନ୍ଦ ଶିଖା, ଆହୁରି ମନ ଭରି କାନ୍ଦ। ତୋର ଏ ଲୁହରେ ଧୋଇ ହେଇଯାଉ ତୋ ମନର ଅହଙ୍କାର ଆଉ ଆଧୁନିକତାର ଗର୍ବ। ତୋ ଭଳି ଉଗ୍ର ଆଧୁନିକା ଝିଅମାନେ ଯୋଉମାନେ ଜୀବନକୁ ଏମିତି ଶସ୍ତାରେ ଉପଭୋଗ କରିବାକୁ ଚାହାନ୍ତି, ତାଙ୍କରି ଅବସ୍ଥା ଏଇଆ ହେଇଥାଏ। ଆରେ ମୁଁ ତ ଭାବି ପାରୁନି, ମୁନା ଭଳି ସ୍ୱାମୀ ପାଇଲା ପରେ ବି ତୁ ଏ ରାସ୍ତାରେ ପାଦ ଦେଲୁ କେମିତି? ଛି!
ଜଗନ ଭାଇ, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ।
ତତେ କ୍ଷମା କରିବାକୁ ମୁଁ କିଏ? ତତେ ଯିଏ କ୍ଷମା କରିବ ସେ ସେଠି ଛିଡା ହେଇଛି, ଯା।
ମୁନ୍ନା, ମତେ କ୍ଷମା କରିଦିଅ, ମୁଁ ଆଉ କେବେ ଏମିତି ଭୁଲ କରିବିନି।
କାନ୍ଦନା ଶିଖା, କାନ୍ଦନା, ବହୁତ କାନ୍ଦି ସାରିଲଣି, ଏଥର ଚୁପ୍ ହୁଅ, ଚାଲ ଘରକୁ ଯିବା।
ଓହୋ, ଅକ୍ଷୟ ଗୋବିନ୍ଦା ଦୟାରୁ ରକ୍ଷା ହେଇଗଲା, ନହେଲେ କଣ ଯେ ହେଇଥାନ୍ତା।